କୌଣସି ମତେ କ୍ଷମା ନାହିଁ। ପୋଲିସ ଟିମ୍ ଆମର ଆସିଛି, ବର୍ତ୍ତମାନ ବ୍ଲକ ଟିମ୍ ଆସିଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସିଛି, ସମସ୍ତେ ଆସିକି ବର୍ତ୍ତମାନ ତାର ଇନକ୍ୱାରି କରିବେ ଏବଂ ତାର କଡ଼ା ପଦକ୍ଷେପ ନିଆଯିବ। ନିଶ୍ଚୟ ତୁରନ୍ତ ତାକୁ ବାହାର କରାଯିବ କିଏ ସେ, ତାକୁ ଏବଂ ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ତା ପ୍ରତି ହେବା ଦରକାର। ମୁଁ ନିଜେ ଦାବି କରିବି ଯେ ଏମିତିଆ ଲୋକଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଏମିତି ଛୋଟ ଝିଅକୁ ସେ କାହାର ବା ପାପ କରିଥିଲା, କ'ଣ କରିଥିଲା? ଗୋଟେ ଛୋଟ ଝିଅ କ'ଣ ଜାଣିଛି ସେ? ସେ କଥା ମୋ ପାଟିରେ ବି ଭାଷା ବାହାରୁନି କ'ଣ କହିବି, ତେଣୁ ଦୁଃଖଦାୟକ କଥା। ତେଣୁ ୟାକୁ ଆମେ ସମସ୍ତେ ବର୍ତ୍ତମାନ ଏଇ ଜିନିଷକୁ ବାହାର କରିବା ପାଇଁ ବ୍ୟସ୍ତ ଅଛୁ। ପୋଲିସ ଟିମ୍ ବି ଆସିଲେ, ତେଣୁ ତାକୁ ନିହାତି ସରକାରଙ୍କ ତରଫରୁ ପୁରା ସହଯୋଗ କରାଯିବ, ତୁରନ୍ତ ବାହାର କରାଯିବ କିଏ ସେ।
ଗତକାଲି ଯେତେବେଳେ ନିଖୋଜ ହେଇଥିଲେ, ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଥିଲା, କିନ୍ତୁ ଏଫଆଇଆର ରଖାଯାଇନଥିଲା। ୟାକୁ ନେଇକି ଆପଣ
ନାଇଁ, ଥାନାରେ ରଖାଯାଇଥିଲା, ଖୋଜି ସାଙ୍ଗେ ସାଙ୍ଗେ ଖୋଜିଛନ୍ତି ଏବଂ ଏଇ ଜାଗାରେ ଯେଉଁ ଜାଗାରେ ଏଠି ହେବ, ଏ ଜାଗାରେ ବି କିଏ ଚିନ୍ତା କରିପାରିବ ଯେ ମାନେ ଘର ବାଟ ପଛପଟେ ଗୋଟେ ଛୋଟ ଜାଗାରେ ସନ୍ଧ୍ୟା ପରେ ସକାଳେ ଆଜି ଲୋକ ଜାଣିଛନ୍ତି। ତେଣୁ ଏଫଆଇଆର ରଖାଯାଇଛି, ଏଫଆଇଆର ରଖାଯାଇଛି, ଏଫଆଇଆର ରଖାଯାଇଛି। ପୋଲିସ ତାର ତଦନ୍ତ କରୁଛି। ପୋଲିସ ଭାବିଲା ଯେ ମାନେ କ'ଣ ହେଇଥିବ କ'ଣ ନାହିଁ। ସେ ତ ଘରେ ବି ତାଙ୍କ ବାପା ମା' କହୁଛନ୍ତି ଏମିତି କାହା ସାଙ୍ଗେ ତାଙ୍କର ଶତ୍ରୁ ନଥିଲା। ତେଣୁ ଏଥିରୁ କିଏ ଜାଣିବ ଯେ କେମିତି ଗୋଟେ କଥା, ଗୋଟେ ଛୋଟ ଝିଅ କ'ଣ ପାଇଁ ବା ତାର ଶତ୍ରୁ ହେବ? ତେଣୁ ଭଗବାନ ଜାଣନ୍ତି। ତେଣୁ ନିଶ୍ଚୟ ତାକୁ ବାହାର କରାଯିବ। ପୋଲିସ ଟିମ୍ ତାକୁ ଲାଗିଛି, ସାଇଣ୍ଟିଫିକ୍ ଟିମ୍ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ପହଞ୍ଚିଲେ ଯିଏ ଦୋଷୀ ନିଶ୍ଚୟ ତାକୁ ଦଣ୍ଡ ଦିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଧରାଯିବ। ଧନ୍ୟବାଦ।
ସାଇଡ୍ କୁଆଡ଼େ?